ବନେଇବା କିଛି ହେଲ୍ଦି। ହେଲ୍ଦି କଥା ଉଠିଲା ମାନେ କଞ୍ଚା କଦଳୀ ଠାରୁ ହେଲ୍ଦି ବା ଆଉ କ'ଣ ହୋଇପାରେ? ସେଥିପାଇଁ ଆଜି ଆମେ ବନେଇବା କଦଳୀ ଭର୍ତ୍ତା। ବୋଧହୁଏ ଆପଣମାନଙ୍କ ଭିତରୁ କେହି ନା କେହି ଏ ଭର୍ତ୍ତା ଖାଇଥିବେ, ଆଉ ଯେଉଁମାନେ ନ ଖାଇଛନ୍ତି ବା ନ ଜାଣିଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି। କଦଳୀ ଭର୍ତ୍ତା ପାଇଁ ପ୍ରଥମେ କଦଳୀର ଚୋପା ଭଲ ଭାବେ ଛଡ଼େଇ ତାକୁ ଏଇଭଳି ସିଝେଇ ଦେବା। ସିଝେଇ ସାରିଲା ପରେ ତାକୁ ଏମିତି କଚ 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 କରି ମ୍ୟାସ୍ କରିଦେବା। ମ୍ୟାସ୍ ମାନେ ତ ବୁଝିପାରୁଥିବେ ଆପଣ, ଆଉ ଟିକେ ଇଂଲିଶ କହିଦେଲି। ଆଉ ମ୍ୟାସ୍ ମାନେ ଭଲ ଭାବରେ ଚକଟି ଦେବା। ଚକଟି ସାରିଲା ପରେ ସେ କିଛି ଏଇଭଳିଆ ହେଇଯିବ। ଏହାପରେ ଆମେ ଦେବା ଆ ଦେହରେ ଛୁଙ୍କ, ମାନେ ଯେମିତି ଭର୍ତ୍ତା କରନ୍ତି ସେମିତି। ଆଉ ଏବେ ପ୍ୟାନ୍ରେ ଟିକେ ତେଲ ପକାଇବା ଆଉ ତାପରେ ଟିକେ ପକାଇବା ସୋରିଷ। ସୋରିଷ ଆମର ଚଟଚଟ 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 ହେଇ ଫୁଟିଗଲା ପରେ ସେଥିରେ ପକାଇବା ରସୁଣ ଆଉ ଲଙ୍କା। ଛେଚିକି ପକାଇବେ, ସେଇଟା ବି ଭୁଲିବେନି, ସେମିତି ପକାଇଦେବେନି। ଆଉ ଛେଚିକି ପକାଇ ସାରିଲା ପରେ ସେ ଏଇଭଳିଆ କିଛି ହେଇଯିବ। ଆଉ ଲଙ୍କା ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ପକାଇବା କ'ଣ? ଚକଟା ହେଇଥିବା କଦଳୀ। ଏହାପରେ ୟାକୁ ଟିକେ ଏପଟ ସେପଟ ଓଲଟେଇକି ଭଲ ଭାବରେ ଫ୍ରାଏ କରିଦେବେ ଆଉ ରେଡ଼ି ହେଇଯିବ ଆପଣଙ୍କର କଦଳୀ ଭର୍ତ୍ତା। ଖାଇବାକୁ ଯେମିତି ଟେଷ୍ଟି ଆଉ ଦେଖିବାକୁ ବି ସେମିତି ହିଁ ଟେଷ୍ଟି।